ପାଖେଇ ଆସୁଛି ପର୍ବ, ଜୋରଦାର ହେଉଛି ପ୍ରସ୍ତୁତି। ଢୋଲ, ନିଶାନ, ତାସାର ତାଳେ ତାଳେ ନାଚୁଛନ୍ତି କଳାକାର। ଇଏ ହେଉଛି ନୂଆଖାଇ ପରବର୍ତ୍ତୀ ଜୁହାର ଭେଟ ପାଇଁ କଳାକାରଙ୍କ କସରତ। ସୁବର୍ଣ୍ଣପୁର ଜିଲ୍ଲା ବିନିକା ସହରର ରୁମକୁଝୁମାନା ସାଂସ୍କୃତିକ ଅନୁଷ୍ଠାନର କଳାକାରମାନେ ନୂଆଖାଇ ପୂର୍ବରୁ ଡାଲଖାଇ, ରସରକେଲି, ମାଇଲାଜଡ଼, ଚୁଟକୁଚୁଟା ଆଦି ବିଭିନ୍ନ ପ୍ରକାରର ନାଚଗୀତ ପାଇଁ ପ୍ରସ୍ତୁତ ହେଉଛନ୍ତି।
ବହୁତ ଦିନ ହେଲା ତ ପ୍ରୋଗ୍ରାମ ପତର ବନ୍ଦ ଅଛି ଲକଡାଉନ ଲାଗି, ଆଉ ବହୁତ ଦିନ ପରେ ଆଜି ରିହର୍ସାଲ ହଉଛେ ନୂଆଖାଇ ଲାଗି। ଆଉ ଆମର ସାର୍ ଶିଖଉଛନ୍, ରିହର୍ସାଲ କରୁଛନ୍। ଆଶା ଲାଗୁଛେ କି ପ୍ରୋଗ୍ରାମ ପତର ବୋଧେ ହେବା, ଆଉ ବହୁତ ଖୁସ ଲାଗୁଛେ। ଆଉ ଆମ ନୂଆଖାଇ ତ ଆମର ବଡ଼ଖା ତିହାର ଆଏ, ନୂଆଖାଇ ଲାଗି ଧୁମଧାମ ସେ ରିହର୍ସାଲ କରୁଛୁ, ବହୁତ ଭଲ ଲାଗୁଛେ।
2 ବରଷ ହେଲାନ ଯେହେତୁ ଇ ଆମର କଲା ସଂସ୍କୃତିର ଉପରେ ଆମେ କିଛି ରିହର୍ସାଲ ନାଇଁ କରିଥାଇ, ତ ଇହାଦେ ଆମେ ସୁଯୋଗ ପାଇଛୁଁ ଆରୁ ବହୁତ ଜୋରଦାର ଆମର ରିହର୍ସାଲ ଚାଲିଛି। ଆମର ବାହାରକେ ବି ଆମେ ବହୁତ ପ୍ରୋଗ୍ରାମ କରି ଆସୁଁ, ସେଥିର୍ଲାଗି ଆମେ ନୂଆଖାଇ ଲାଗି ବହୁତ ଜୋରସୋର ରିହର୍ସାଲ ଚାଲିଛି। ଆମେ ଇ କଲାର ସଂସ୍କୃତି ଉପରେ ଆମେ ବହୁତ ଗୁଡ଼େ ମଞ୍ଚରେ ଆମେ ମାନେ ଅଭିଜ୍ଞତା କରିଛୁଁ। ଢୋଲ ନିଶାନ ତାଲେ ତାଲେ ଆମେ ନାଚବାର୍କେ ପଡ଼୍ସି, ସେଥିର୍ଲାଗି ଆମେ ବହୁତ ଜୋରଦାର ରିହର୍ସାଲ ଚାଲିଛି।
ପଶ୍ଚିମ ଓଡ଼ିଶାର ଲୋକସଂସ୍କୃତି, ଲୋକନୃତ୍ୟ ଓ ଲୋକବାଦ୍ୟକୁ ଆହୁରି ଲୋକାଦୃତ କରିବାର ସୁଯୋଗ ଆଣିଦିଏ ନୂଆଖାଇ ପର୍ବ। ଆଉ ଏହି ସୁଯୋଗକୁ ହାତଛଡ଼ା କରିବାକୁ ଚାହୁଁନାହାନ୍ତି କଳାକାର। ବିନିକା ସହରର ରୁମକୁଝୁମାନା ସାଂସ୍କୃତିକ ଅନୁଷ୍ଠାନର ଏହି କଳାକାରମାନେ ପୂର୍ବରୁ ବାଙ୍ଗାଲୋର, ହାଇଦ୍ରାବାଦ, ଦିଲ୍ଲୀ, ମୁମ୍ବାଇ, କଲିକତା ଭଳି ସହରକୁ ଯାଇ ଲୋକକଳାର ପ୍ରଚାର ପ୍ରସାର ମଧ୍ୟ କରିଛନ୍ତି।
ଆଉ ନୂଆଖାଇ ତ ହଉଛି ଆମର୍ ମୁଖ୍ୟ ପରବ, ଯେନ୍ଟାକି ଆମର୍ ଇ ପଶ୍ଚିମ ଓଡ଼ିଶାର। ତ ଗତ 2 ବର୍ଷ ହେଲା ଇ କୋଭିଡ଼ ଲାଗି ସବୁ ଯାକର ବନ୍ଦ ହେଇଯାଇଥିଲା, ସବୁ କଳା ସଂସ୍କୃତି ସବୁ ବନ୍ଦ ହେଇଯାଇଥିଲା। କିନ୍ତୁ କିଛି କିଛି ମାତ୍ରାରେ ଯେହେତୁ ସରକାର ପରମିସନ୍ ଦେଇଛନ୍ ଯେ କିଛି ହେବା ସାଂସ୍କୃତିକ କାର୍ଯ୍ୟକ୍ରମ ବୋଲି, ତ କିଛି କିଛି ଆମେ ସବୁ ଗୀତମାନେ ରିହର୍ସାଲ୍ କରୁଛୁଁ। ଛୁଆମାନେ ମଧ୍ୟ କିଛି କିଛି ଆସୁଛନ୍, ଯେନ୍ଟାକି ତାମାନେ ଶିକ୍ଷା ଗୀତ ନାଚ ସବୁ କରୁଛନ୍। ତ ରସରକେଲି, ଡାଲ ଖାଇ, ଏଇ ଚୁଟକୁ ଚୁଟା, ଏଇ ଗୀତମାନଙ୍କୁ ନେଇକରି ଆମେ ସବୁ ଆୟୋଜନ କରୁଛୁଁ, ଆମେ ପ୍ରସ୍ତୁତ କରୁଛୁଁ।
କଳା ସଂସ୍କୃତିର ମାଟି ହେଉଛି ପଶ୍ଚିମ ଓଡ଼ିଶା, ଯେନେ ଘରେ ଘରେ ତିହାର ପରବ ସବୁବେଲେ ଚାଲିଥିସି। ଆର୍ ଇନେ ଯେତେ ତିହାର ହେସି, ସବୁ ତିହାର ବାହାରେ ନାଚ ଗୀତର ଗୋଟେ ବଡ଼ଖା ଆସର ଜମସି। ଆର୍ ସେଥିର୍ ଭିତରେ ତ ଆମ ନୂଆଖାଇ ହେଉଛି ଆଜ୍ଞା ସିଘା ତିହାର। ଆଉ ଇ ତିହାର ଲାଗି ଉସ୍ନାକି ଗାଁ ଗହଳିରେ କହିଲେ ନାଇଁ ସରେ। ତ ହେଥିର୍ଲାଗି 2 ବଛର ହେଲାନ ଯେହେତୁ କରୋନା କଟକଣା ଲାଗି କାର୍ଯ୍ୟକ୍ରମ ମାନେ ହେଇ ନାଇଁ ପାରୁଥେ, ଏଥର ସରକାର ଯେହେତୁ କିଛି ପରିମାଣରେ ପରମିସନ୍ ଦେଇଛନ୍, ତେଣୁ ଛୁଆମାନେ, ଷ୍ଟୁଡେଣ୍ଟସ୍ ମାନେ ସବୁ ଆସୁଛନ୍ ଆଉ ସମସ୍ତେ ଜୋରଦାର ରିହର୍ସାଲ୍ କଲେନ। ଆର୍ ହେନ୍ତେ ବି କିଛି କିଛି ପ୍ରୋଗ୍ରାମ ସରକାରଙ୍କର ତରଫରୁ ମଧ୍ୟ ଆସିଛେ ଏବଂ ଆମେ କଲୁନ ମଧ୍ୟ।
ପ୍ରତିବର୍ଷ ଭଳି ଏ ବର୍ଷ ମଧ୍ୟ ନିଜର ପ୍ରତିଭା ବଳରେ ସମସ୍ତଙ୍କୁ ବାନ୍ଧି ରଖିବାର ଉଦ୍ୟମ ଜାରି ରଖିଛନ୍ତି କଳାକାର। ସୁବର୍ଣ୍ଣପୁର ଜିଲ୍ଲା ବିନିକାରୁ ଦିଲୀପ କୁମାର ସାହୁଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।